ବୋଲଲେ ଖନ୍ଦରା ଦିଆ କୁତି।
ହଏ ବନ୍ଧୁ, ତ ନିଶର ବଲ।
ନିଶର ବଲକେ ଖନ୍ଦରା ଦେ ବୁଝା ଦେଇ ହେବୁ।
ହଁ, ସତ୍ କଥା।
ହଁ।
କଲେ କଲେ ଶୁଇ ଦେମି ଘା ବୋଲତେ।
ଯେ ଚାର ପ୍ରକାର ବୁଝା ବୋଲେ ଭାଗବତ।
ହଁ।
ଆହା।
ହଏ।
କିଏ ନା ଦେଇଛେ ବୋଲଥିଲେ?
ବାସ୍ ବାସ୍।
ଆଁ।
ହଁ।
12 ସ୍କନ୍ଦ କାଁ ଭାଗବତ ହେଲା।
ହଁ।
13 କି 14 କି 15 କାଁ ବି ନାଇଁ ହେଲା।
ନାଇଁ ହେଲା।
ଆହା।
ହଁ।
ଏ ଭାବନା ଅର୍ଥ ଭାବି ଦେଖ ତ, ଭାବକୁ ଜାଣିଲେ ସେ ଭାଗବତ।
ଆଚ୍ଛା।
ଭାରି ଗୁପତ ଭାବିଲେ ଅର୍ଥ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱେ ବର୍ଣ୍ଣିତ।
ହେନ୍ତି ଶୁଳ୍କ ହିସାବରେ ନାଇଁ ହୁଏ ରେ।
ପୁରା ଶୁଳ୍କ ହିସାବରେ ନା ହେଲା, ଶୁଳ୍କି ହିସାବରେ ହେଲା।
ପଦ ହିସାବରେ ଯାହା ହେବା।
ଇ ଶୁଳ୍କି ହିସାବରେ କହିଲେ ହେଇଛି।
ବାସ୍।
ପଦ ଅବ ଶୁଳ୍କି ନାଇଁ ବୁଝିପାରେ, ପଦ ବୁଝିବା
ଆର୍ ପଦ କେନେ ବୁଝବେ ମାନେ?
ହଁ? ଆଗ ବୈଚନ୍ଦ୍ର ଗୀତାକୁ ଖୋଜି ଦେଖିବୁ ତୁ ଯାଇ, ଏ ଧନ ଦେଖିବୁ ତୁ ଯାଇ। ବ୍ରହ୍ମକଳ୍ପ ଗୀତା ଲେଖିଛନ୍ତି। ଯେତେବେଳେ ଶରୀର ହୋଇଲା ଏ ଧନ ହୋଇଲା ଭାଗ ହେଲା ରଜ ଭାଗକୁ ମିଶାଇ କଲା ଏ ସୁନା ଭାଗରୁ ଜାତ ଯେ ଗୀତା। ବୁଝିଲ କି ନାଇଁ ଯା?
ବୁଝ ତ ଦେଖୁଛୁ।
ଆର୍ ବୁଝବେ କେନେ?
ଗୁଟେ ଫରକ ଗଲା ଏଇଟା।
ଗଲା, ଗୁଟେ ଏକର ଗଲା ନା ଆମର ଭାବି ଦେଖା ଏଇଟା।
ହଁ?
ହଁ।
ଆମେ ଆଗ ବାଇହାନ୍ତର ଭାଗବତ ବୁଝ ଏବେ ଭଲେ, ଏ ସୁନା ବୁଝ ଏବେ ଭଲେ। ଜ୍ଞାନ ଜୀବ ବୁଝି। ଭାଗେ ଶୁଣି ପାର୍ବତୀ ଯେ କରିଲେ ଏ ଧନ କରିଲେ ଆଉ ଭାଗେ ଶୁଣିଲା ଜୀବଙ୍କର ଜ୍ଞାନ ତହି ଭାଗ ହୋଇଗଲା, ଏ ଧନ ଭାଗ ହୋଇଗଲା। ଭାଗ ହେବା ହେତୁ ନାମ ଭାଗବତ। ହେଲା କି ନାଇଁ ଗୋ? ପଚା ହଉଛି କି ନାଇଁ?
ହେଲା କି ଗୋ?
ଏକରେ ପରେ ଯାଇଥିଲା ଦୁଇ ଏକର ଗଲା
ଯେ ବୋଲିତେ ଯାଉଛେ କି ନି?
ନା ହଉଛେ କି ନାଇଁ ହବାର ଯେ ସିଧା କହ।
ଏଟା ବାହାର ଯାକ ଅଛେ, ବାହାର ଯାକ ଅଛେ ତା।
ବାହାର ଜାଗାର ଅଛେ। ବାହାର ଜାଗାର, ବାହାର ଜାଗାର ମତେ ଦେଇଦେବ 400।
ଦେଖୁଛୁ? ଆଗ ଭାଗବତ ଚାରି ଅକ୍ଷରେ ଅଛି ଚାରି ଗୁଣ, ଏ ସୁନା ଅଛି ଚାରି ଗୁଣ। ଅକ୍ଷରେ ଭାବ ଅଛି, ଅକ୍ଷରେ ଜ୍ଞାନ।
ଯାତ୍ରା କାହିଁ ନା ଜାନା ଇଏ।
ହେଲା ଭଲ ଲାଗୁଛି ଭୂତ ଭାଇ।
ନନେ ଲେହେବେ କହ ଦେମି ସୁର ନା କହ।
ଆଗ ଷଡ଼ଚକ୍ର ଧରି ଯେନୁ ଶରୀର ଉନ୍ମିତ, ଶରୀର ଉନ୍ମିତ। କଣ ସମ୍ବାଦେ ତେଣୁ ହୋଇଛି ଭାଗବତ। କାଁ କରି ଭାଗବତ ନା 12 ସ୍କନ୍ଧ ହେଲା କହ।
କହ।
ଇଟା ବୋଲୁଥିଲେ ଗାଁରେ।
ହଁ, କହିଦେ ହଁ ଭାଇ।
ହଁ।
ହଁ।
ହେଟା ନାଇଁ ଜାଣୁଛ ସେଟା ଚାର ଭାଗ ହେଲା ଯେ ଚାରିଟା ଚାର ଭାଗବତ ହେଲା।
ছেলে উপরে গেল।
ବେଶ ଭାଗେ ଭାଗ।
12 ଭାଗ ହେଲା ଯେ 12 ସ୍କନ୍ଧ ହେଲା ବଲ।
ବେଶ ଭାଗେ ଭାଗେ ନେଇଯିବ।
ଏଟାକୁ ଡରୁଛ
ହଁ।
ବାଜି ବାବୁ ନା ଦେଖ।
ବେଶ।
କହିଲା ସୁନା ତିଆରି ହେଲେ ମୁରେ କହିବା କହ। ଆଗ ସୁନା ଥିଲା ବାହାରେ। ହଁ।
ଦେଖ ଦେଖ ନା ଏ ପାଖେ ଆବେ।
ଆସ ଯିମା ଦେଖମା। ଆସ।
ଆସ କାଣା ଜଲ୍ଦି ଆସ। ହଁ। ବେଶ।
ଦୁଇଲୁ ଡରୁଛୁ ଆମେ।
ହଁ।
ଆମକୁ ଗାଁ ବରକସିଆ ଲାଗୁଛେ ବୋଲା ହୋ।
ପୁରା ବରକସିଆ।
ହଁ।
ଦେଖ ହୋ। ହଁ, ତୋର ତ
ଆଗ 12 କଲାରେ ହେଲା ଏ ଶରୀର ନିର୍ବନ୍ଧ ଗୋ, ଶରୀର ନିର୍ବନ୍ଧ।
ହେଲା 12 ସ୍କନ୍ଧ।
ଏ ପିଙ୍ଗଳା ଧରି ପୁରୁଷ କପଟି କପଟ ଗୋ, କପଟି କପଟ।
ଆଉ ଲାଗିଲ।
ସେ ନୀଳବ ପୁରୀ ନାରଦ ବସୁଦେବ ଗୋ, ବସୁଦେବ। ସୁଦର୍ଶନ ପବନ ଉଦ୍ଧବ ମାଧବ ଗୋ, ଉଦ୍ଧବ ମାଧବ। ସେ ଷୋଡ଼ଶ ପଦକୁ କହନ୍ତି ଭାଗବତ ଗୋ, କହନ୍ତି ଭାଗବତ। ଏ ଭୁଲି ବଳ ଖଟି ଦେଖ ମନ ସତ୍ୟ ଗୋ, ଦେଖ ମନ ସତ୍ୟ। ଏ ବାବୁ, ଦେଖ ତ ହେଲା କି ନାଇଁ ପଚରା।
ଓ ପିଲା। ଆର୍ ନିନି ଘୁଲଘୁଲା ଦେଖିଲି ୟାର ଉତ୍ତର।
ଗୁଲଗୁଲା ଦେଖିରି ଘୁଲଘୁଲା ହେଇଯିଗଲା ଲୋକ ଆଡ଼େ।
ହେଟି ଗଲାନ।
ହଁ।
ପାନ୍ତି ପକାବା ହେଇତା ନ ଆଜ୍ଞା।
ଟିକେ ପଚରେଇ ଦେଖ।
ଆଗ ନିନି।
ଆମର ସାନାଲ ବାଲା ପତ୍ର।
ସାନାର ବାଲା କାଣା ହଁ ପିଲା।
ଇଆଡ଼େ ଆସ ଗୋ ଧନମାଲି।
ହଁ, ବୁଢ଼ା ଖାପି ଯାବ କରା କୁକୁରା ନାଗି।
ଏ ଭୁଲିଲ ମୋର ଭାବକେ ଧର, ଭାବେ ଭାଗବତ ଅର୍ଥ କର। ବାବଲା ଲସି ଭାବଲେ ବସି ଭାତକେ ଖାଇରେ ଭୋଗ ଯାଏସି।
ଆଚ୍ଛା ଆଚ୍ଛା।
ଖଇନି କାମାର ଗୁଲି ଗୁଲି ତୁଇ ବିଷ୍ଠା ଖାଉ।
ଏ ନିନି।
ହଁ।
ବିଲ ବୋତା।
ଭାବ ମୌଜ ଭାବିକି ବାହାରେ ଭିତରେ ଖୋଜ।
ଆଚ୍ଛା ଆଚ୍ଛା।
ହଁ।
হ্যাঁ, ନଦୀରେ ପକେଇଛ।
ଆରି ଡ୍ରେନ୍ ଦି ଖୋଜ।
ଡ୍ରେନରେ ଖୋଜିବ ଯେ ପାଇବ।
ହଁ, ପାଇବ। ହଁ, ଏ ତ୍ରିଗୁଣରେ ଭାଗବତ ବୁଝ ଗୋ ନାଗରିକ।
ଗଛ ବିଲେଇ ଗିଳିଲା କଦଳୀ ଗଛ।
ତା ବାନ୍ଧବ ଆଜ୍ଞା।
ପିତା ଲାଉକେ ଚିଙ୍ଗଡ଼ି ମାଛ ଲଡ଼ପତିଆ ହର୍ଷ ଗଛ।
ଆଚ୍ଛା, ଆଚ୍ଛା। ମିନି ବନା ପୁରକେ ଯାଇ ବସଲା ତ।
ଆଗୋ ଛେଲିର ମାର ପରି ଲାଗେ କଥା ଶୁଣି ତୋର ଗୋ, କଥା ଶୁଣି ତୋର। ଆରେ କେଡ଼େ ତୁଡ଼େ ଗୁଡ଼ ମୁଡ଼ ଟେକିବେ ଉପର ଗୋ, ଟେକିବେ ଉପର। ଆରେ ଲଢ଼ାଇ ସମୟ କଲେ ତଲେ ଦେବେ ଦୁଇ ଗୋ, ତଲେ ଦେବେ ଦୁଇ। ଆରେ ତୋର କଥା ଶୁଣି ମତେ ସେପରି ଲାଗଇ ଗୋ, ସେପରି ଲାଗଇ। ଆରେ ଶୁଣ ଶୁଣ ସହୁରାରେ ମୋହର ବଚନ ଗୋ, ମୋହର ବଚନ। ଆରେ ନାରଦ ଆଗରେ କହିଛନ୍ତି ଦୁଶାସନ ଗୋ, ଛନ୍ତି ଦୁଶାସନ। ଆରେ କନକପୁର ଦୁର୍ବିଜୟ ମୁରାସୁର ରାଜା ଗୋ, ମୁରାସୁର ରାଜା। ଆରେ ମଦନାବତୀ ନାମରେ ତାହାର ଭାରିଜା ଗୋ, ତାହାର ଭାରିଜା। ଆରେ ତିରିଟାକେ ପୁରୁଷଟେ ଦୁଶାସନ୍ତୀ କହି ଗୋ, ଦୁଶାସନ୍ତୀ କହି। ଆରେ ଅତି ଅତ୍ୟାଚାର କଲା ଦକ୍ଷ କୁଳ ସାଇଁ ଗୋ, ଦକ୍ଷ କୁଳ ସାଇଁ। ପୁରୁଷ ଜାତି ତା ଥିଲା ବଡ଼ ବଜାରିଆ ଗୋ, ବଡ଼ ବଜାରିଆ।
ତମେ ନା
ଆରେ ନିଜ ସ୍ତ୍ରୀ ନାରୀ ନାରୀ ଖୋଜୁଅଛ ନୂଆ ଗୋ, ଖୋଜୁଅଛ ନୂଆ।
କାଁ ବୋଲ, କାଁ ବୋଲ?
ମୋ ପିଲା ଯେ ଭାରି ଖରାପ ଜାତି ଗୋ।
ଏ ବାବୁ, ବାବୁ, ତୋର ନଜର ଦେଖୁନୁ ଆମେ।
ଭୂତ ନାଇଁ ଯଦି ଦେଖିଥିବୁ ବୋଲେ ତୁଇ ଏକଡ଼ ଏକଡ଼ ପହ୍ଲାରେ ରହି ପାରବୁ?
ନାଇଁ ହେଇପାରେ, ବାଧ୍ୟ
ଯଦି ଆଘ ଦିନ ନାଇଁ କହିଥିବୁ, ଆର ଦିନ କହିବୁ କଥା ନାଇଁ ପଳେଇ ଯା।
ହଁ, ବାଧ୍ୟ ପୁରେଇବେ। ନାଇଁ ହଁ।
ହଁ।
ଆରେ ଦେବ କନ୍ୟା ଲୁଟି କରି ରଖିଲେ ନଗରେ ଗୋ, ରଖିଲେ ନଗରେ। ଆରେ ବଡ଼ ଅତ୍ୟାଚାର କଲା କନକର ପୁରେ ଗୋ, କନକର ପୁରେ। ପାପ ପୁଣ୍ୟ ଜଣା ନାହିଁ ସୁନ୍ଦର ତୁମର, ସୁନ୍ଦର ତୁମର। ଜନ୍ମରୁ ବୟସ ମୋର 13 ଗୋ, 13।
ହଁ ଭାଇ, 13 ବର୍ଷ
ମୋର ଭାଇକେ ପଚରା।
ଏଇଟା ଜୁଡ଼ିଏ 13 ବର୍ଷ।
କେନ୍ତା?
ଆରେ ରଜବତୀ ହୋଇ ନାରୀ କେନ୍ତା କରି ଯିବି ଗୋ, କେନ୍ତା କରି ଯିବି? ଆରେ ସାଙ୍ଗ ସଖୀ କି
ଜାଣିଛ କି?
ହଁ।
ଯେ କାଣା ବୋଲେ ବୋ?
କାଁ ବୋଲେ ନାଇଁ ବୁଝିପାରିଲୁ?
ମୁଇଁ ନାଇଁ।
ମୁଇଁ 13 ବରଷ ହଉଛେ।
ଟିକେ ବିଜିଆ ଥିଲି ବୋ।
କେନ୍ତା କାଁ?
ହଁ।
13 ବରଷ ହଉଛେ।
ହଁ।
ଆର୍ ରଜବତୀ ନାଇଁ ହେବାର୍ ତାଲି।
ହଁ।
ଆର୍ ଗଲେ ଗଲେ ସଭାରେ କାଁ ବୋଲବେ ଭାବୁଛୁ?
ହେନ୍ତା କା?
ହଁ।
ନାଇଁ, ହେନ୍ତା 13 ବର୍ଷ ବି ଦିଶୁଛନ୍ ବୋ।
ହୟ।
ଜଣା ପଡୁଛେ।
ହୟ।
ହଁ।
ହଁ।
ଏ ବିଜାପୁର ବାସୀ ବିଲ ଭାଇ ସିଂ ଅଛେ ଚୁଡ଼େ।
ଜୁଡ଼େ।
ଆଜିକାଲି ଗରୁଆ ଘୋଡ଼ା ବିଲ ମାରୁଛନ୍ ଚୁଚା ଲାନୁ।
ଇଟା ଯାହା ବଜାନ ସବୁ ଅଛି।
ଦେଖୁଛ କାଁ ପିଲା?
ବୁଝିଲ ତ?
ଚୁଚା ଲାଲୁ।
ଇଆଡ଼େ ସିଂ ଯୁଡ଼େ ଅଛେ କାଁ?
କାନେ ସିନ୍ है ना, सब ମୁଡ଼ା ହେଇଯାଇଛି କରୁଛି।
ଅଛି ଆଜି।
ନାଇଁ, ଥିଲା ଯେ ମେଲକୁ ହେଇଗଲା ନା ରଣଦା ଥିଲା, ହେଲେ ବି ମେଲକୁ ହେଇଗଲା ନା କାମ ଦେବା ସିଂ।
ଆଗ ସ୍ନାନକୁ ନେଇ ରଖିଲେ ସିଂହାସନ ପରେ ଗୋ, ସିଂହାସନ ପରେ।
ଏ କାଁ ଦେଖୁଛୁ ବୋ? ବନ୍ଦ କର। କୋଉଠି ବୋ?
କାଣି ଆଖିରେ କଜଳ ଫୁଫୁତି କେଚନା ଗୋ, ଫୁଫୁତି କେଚନା। ଏ ମର୍କଟ ବେକରେ ଗୀତା ମୁନି ରସ ସୁନା ଗୋ, ମୁନି ରସ ସୁନା। ଏ ସଉରାଣୀ ମୁଖ ଚାହିଁ ସହୁରା କହଇ ଗୋ, ସହୁରା କହଇ। ଏଇ ଦେଖ ତ, ତମେ 13 ବର୍ଷ ମଧ୍ୟ ରଜବତୀ ନୁହେଁ ହୁଏ ତ ସଭାଇ କେମିତି ଯିବି ମଧ୍ୟ?
ହଁ। ହଁ ହେ। ହଁ। ଦେଖ କରିଦେ।
ତାର ଉଦାହରଣ ମାତ୍ର।
ହଁ।